5T ନୁହେଁ, ସେଟା 5 ଦୁର୍ନୀତି। ଗୋଟେ ତାମିଲନାଡୁ ଲୋକ ଆସିକି ଆମ ଓଡିଶାକୁ କିଣିଲାଣି ହୋ। ମୋ ବାପା କହନ୍ତି ତାଙ୍କୁ, ଆମେ କହୁଛୁ ତାମିଲନାଡୁ ଲୋକ, ମୋ ବାପା କହନ୍ତି ତାମୁଳି। ଆଉ ଗୋଟେ ତାମୁଳିକି ଟେଣ୍ଡର ଦେଲେ ଅଖା ବ୍ୟାଗ। ଝୋଟ ନାହିଁ ତାମିଲନାଡୁରେ, ଓଡ଼ିଶାରୁ ଝୋଟ ଯିବ, ସେଠି ତିଆରି ହେବ। ସିଏ ଟେଣ୍ଡର ନେଇଛି ବ୍ୟାଗ ଦେଇ 1300 କୋଟି। ଅଖା ବ୍ୟାଗରେ ବାହାର ଓଡ଼ିଶାର ରାଜକୋଷରୁ ଯାଇଛି 1300 କୋଟି। କୋରେଇ ଅଞ୍ଚଳର ଅଭାବ ଅସୁବିଧା ଯାହା ଅଛି, ସେ ଅଞ୍ଚଳର ଅସୁବିଧାକୁ ମଧ୍ୟ ତାଙ୍କ ପାଖରେ ଆମେ ଉପସ୍ଥାପନ କରିଛୁ। ଆଉ ବ୍ୟାସନଗର ମ୍ୟୁନିସିପାଲିଟିକି ମହାନଗର ନିଗମରେ ପରିଣତ କରିବା ପାଇଁ ସେ ଦାବି ମଧ୍ୟ ଦିଆଯାଇଛି। ଆମ କୋରେଇ ନିର୍ବାଚନ ମଣ୍ଡଳୀରେ କୁଆଖିଆ ଅଞ୍ଚଳ, କୁଆଖିଆ ବଜାରକୁ ଏନ୍ଏସିର ମାନ୍ୟତା ମିଳୁ। ଆଉ ମହାଦୁର୍ନୀତି ହେଇଛି କୋରେଇ ବ୍ଲକର 8 କୋଟି 50 ଲକ୍ଷ, ତାକୁ ଇନକ୍ୱାରି କରାଯାଇ ଦୋଷୀକି ତୁରନ୍ତ ଦଣ୍ଡ କରାଯାଉ ଏବଂ ରିକଭରି କରାଯାଉ ଯାହା ହେଇଛି। ଏ ଲୋକଙ୍କର ଆର୍ଥିକ ରାଜକୋଷକୁ, ଟିକସକୁ ଏମିତି ଲୁଟ୍ କରା ନଯାଉ। ଯଦି ତାହା କରାଯାଏ, ତେଣୁ ପୁଣି ଆଗାମୀ ଦିନରେ ପୁଣି ଦୁର୍ବାର ଆନ୍ଦୋଳନ ହେବ। ଏବଂ ପ୍ରକୃତ ହିତାଧିକାରୀ ସିଏ ତାର ସୁଯୋଗ ପାଉ। ଜଣେ ଜଣେ ହିତାଧିକାରୀଙ୍କୁ ତିନି ତିନିଟା ସୁବିଧା ଦିଆଯାଉଛି, କିନ୍ତୁ ଜଣେ ଜଣେ ହିତାଧିକାରୀ ଏବେ ବି ଝୁମ୍ପୁଡ଼ି ତଳେ ରହିଛନ୍ତି। ତେଣୁ ଏସବୁ ସମସ୍ୟାକୁ ସମାଧାନ କରାଯାଉ। କେଉଁଠି ପାଣି ନାହିଁ, କେଉଁଠି ବିଦ୍ୟୁତ ନାହିଁ, ତାର ସମସ୍ୟା ସମାଧାନ କରାଯାଉ। କଳିଙ୍ଗ ନଗରରେ ଶିକ୍ଷିତ ଯୁବକମାନଙ୍କୁ ନିଯୁକ୍ତି ଦିଆଯାଉ। ଏଇସବୁ ସମସ୍ୟା ଥିଲା, 10 ଦଫା ସମସ୍ୟା ଆମେ ତାଙ୍କ ପାଖରେ ଉପସ୍ଥାପନ କଲୁ। ସେ ତାକୁ ବିଚାର କରିବେ। ଆମେ ବି ମଧ୍ୟ କହିଛୁ, ସରକାରଙ୍କର ସଖୀ କଣ୍ଡେଇ ହୁଅନ୍ତୁ ନାହିଁ, ପ୍ରଶାସନିକ ଦାୟିତ୍ୱ ଭଲ ଭାବରେ ତୁଲାନ୍ତୁ। ଯଦି ପ୍ରଶାସନ ଠିକ୍ ହେଇଯିବ, ବୋଧେ 80% ଦୁର୍ନୀତି ରୋକି ହେଇଯିବ ଏବଂ ସମସ୍ତେ ସୁଯୋଗ ପାଇବେ। ଆପଣମାନେ ସିଏ 5T ନୁହେଁ, ସେଟା 5 ଦୁର୍ନୀତି। କ'ଣ 5T କହିଲେ ଆଜ୍ଞା ମୋତେ? 5T ମାନେ କ'ଣ? ସରକାରଙ୍କ ସ୍କୁଲରେ ଖାଲି ଚୂନ କାଳି ବୋଳି ଦେଇକି ରଙ୍ଗ କରିଦେଲେ କ'ଣ ଶିକ୍ଷାର ଡେଭଲପ୍ ହେଇଗଲା? 60,000 ପଦ ଖାଲି ପଡ଼ିଛି, ତ ଆପଣମାନେ 20,000 ନିଯୁକ୍ତି କରିବେ, ତାପରେ ବ୍ୟାପକ ଦୁର୍ନୀତି ହେଉଛି, ଯୋଗ୍ୟ ବ୍ୟକ୍ତି ପାଉନାହିଁ, ସେପଟରେ ପାଣ୍ଡିଆନ ବିକ୍ରି କରୁଛନ୍ତି। ତେଣୁ ଏଟା ତ ବହୁ ଦୁର୍ନୀତି ଅଛି। ବିଭିନ୍ନ ସରକାରୀ ପଦପଦବୀ ବିକ୍ରି ଚାଲିଛି। ଯୋଗ୍ୟ ବିବେଚିତ ପିଲା ପରୀକ୍ଷା ଦେଉଛନ୍ତି, ପ୍ରିଲିମିନାରୀ ଦେଉଛନ୍ତି, ମେନ୍ କ୍ଲିଅର କରିଦେଉଛନ୍ତି, ଭାଇବାରେ କଟୁଛି ଭାଇ କ'ଣ ପାଇଁ? ତେଣୁ ବହୁତ ସମସ୍ୟା ଅଛି, କହିଲେ ତ ଲାଗିବ ସମୟ। ଏଟା ଗୋଟେ ଅପାରଗ ଦୁର୍ନୀତି ସରକାର, ଏଟା ଗୋଟେ ଅଥର୍ବ ନବୀନ ପଟ୍ଟନାୟକ। ଗୋଟେ ତାମିଲନାଡୁ ଲୋକ ଆସିକି ଆମ ଓଡିଶାକୁ କିଣିଲାଣି ହୋ। ମୋ ବାପା କହନ୍ତି ତାଙ୍କୁ, ଆମେ କହୁଛୁ ତାମିଲନାଡୁ ଲୋକ, ମୋ ବାପା କହନ୍ତି ତାମୁଳି। ଆଉ ଗୋଟେ ତାମୁଳିକି ଟେଣ୍ଡର ଦେଲେ ଅଖା ବ୍ୟାଗ। ଝୋଟ ନାହିଁ ତାମିଲନାଡୁରେ, ଅଖା ବ୍ୟାଗ ଓଡ଼ିଶାରୁ ଝୋଟ ଯିବ, ସେଠି ତିଆରି ହେବ। ସିଏ ଟେଣ୍ଡର ନେଇଛି ବ୍ୟାଗ ଦେଇ 1300 କୋଟି। ଅଖା ବ୍ୟାଗରେ ବାହାର ଓଡ଼ିଶାର ରାଜକୋଷରୁ ଯାଇଛି 1300 କୋଟି। ସେଠି 300 କୋଟିରେ ଅଖା ବ୍ୟାଗ, ତମର 300 କୋଟି ତାମୁଲି ଟେଣ୍ଡର ଯିଏ ଦେଇଛି ନେଲା, ବା 700 କୋଟି ପାଣ୍ଡିଆନଙ୍କର। ତେଣୁ ଏଇଭଳିଆ ଲୁଟ୍ ଚାଲିଛି, ୟାକୁ ଦୃଢ଼ ଜବାବ ଦିଆଯିବ ଆଗାମୀ ଦିନରେ। ଆଉ କୋରେଇ ନିର୍ବାଚନ ମଣ୍ଡଳୀର ଆଲେକ୍ଜାଣ୍ଡର ଦାସ ନେତୃତ୍ୱରେ ଯେଉଁମାନେ ଲୁଟିଛନ୍ତି ରାଜକୋଷ, तो लौटांगे, नहीं तो बुलडोजर चलेगा, वही हमारा बात है।